ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, 9 ଫେବୃଆରୀ ହେବ ଏହି ମାଘ ମାସର ପୂର୍ଣ୍ଣିମାର ଦିନ। ତେଣୁ ଆମେ ଏହିଠାରେ କହି ରଖୁଛୁ ଯେ ମାଘ ମାସ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମାସ ବୋଲି କୁହାଯାଇଛି। ମାଘ ପୂର୍ଣ୍ଣିମାରେ ସ୍ନାନ ଓ ଦାନର ଖାସ୍ ମହତ୍ତ୍ୱ ରହିଛି। ମାନ୍ୟତା ରହିଛି ଯେ ଏହି ଦିନଠାରୁ କଳିଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ଏହି ଦିନଠାରୁ ମାସ ଯାକର ଚାଲି ଆସୁଥିବା ଉପବାସ ମଧ୍ୟ ଶେଷ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ ଯେ ପୂର୍ଣ୍ଣିମାର ତିଥି 8 ଫେବୃଆରୀ ସନ୍ଧ୍ୟା 6 ବାଜିଲା ପରେ ଆରମ୍ଭ ହେବ ଏବଂ ଏହି ପୂର୍ଣ୍ଣିମାର ତିଥି 9 ଫେବୃଆରୀ ଦିନ ଦ୍ୱିପ୍ରହର 1 ବାଜିବା ପର୍ଯ୍ୟନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ପୂର୍ଣ୍ଣିମା ବହୁତ ଖାସ୍ ଯୋଗରେ ଆସୁଛି। ହଁ ଦର୍ଶକ ବନ୍ଧୁ, ଏହି ଦିନ 70 ବର୍ଷ ପରେ ଗୋଟିଏ ବିଶେଷ ମହାସଂଯୋଗ ବନୁଛି। କହି ରଖୁଛୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିଥର ମାଘ ପୂର୍ଣ୍ଣିମା 5 ମହାପୁରୁଷ ଯୋଗରେ, 1 ଶେଷ ଯୋଗ ଏବଂ ଚନ୍ଦ୍ରାଦି ଯୋଗରେ ହେବ। ଯେତେବେଳେ ଚନ୍ଦ୍ରମା ଠାରୁ କେନ୍ଦ୍ରରେ ଶନି ସ୍ୱଗ୍ରହୀ ହୋଇଯାନ୍ତି, ତେବେ ଶଶି ଯୋଗ ବନିଥାଏ ଏବଂ ସେହିଠାରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଭାଗରେ ଗ୍ରହ ରହିଥାନ୍ତି, ତେବେ ଚନ୍ଦ୍ରାଦି ଯୋଗ ବନିଥାଏ। ତେଣୁ ଏହି ପୂର୍ଣ୍ଣିମା ଦିନ ବିଶେଷ ମହାସଂଯୋଗ ହେବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏହା ସହିତ ଆମେ ଆପଣଙ୍କୁ କହି ରଖୁଛୁ ଯେ ମାଘ ପୂର୍ଣ୍ଣିମା ଦିନ କରାଯାଇଥିବା ଜପ ତପରେ ଭଗବାନ ବିଷ୍ଣୁ ଅଧିକ ପ୍ରସନ୍ନ ହୋଇଥାନ୍ତି। ଗଙ୍ଗା ସ୍ନାନ ଏବଂ ଦାନରେ ଏହି ଦିନ ନର୍କରୁ ମୁକ୍ତି ମିଳିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ ଏହି ତିଥିରେ ଗୋଦାନ, ତେଲଦାନ, ଗୁଡ଼ ବା କମ୍ବଳ ଦାନର ବିଶେଷ ମହତ୍ତ୍ୱ ରହିଛି। କହି ରଖୁଛୁ ଯେ ଏହି ଦିନ ସକାଳୁ ଶୀଘ୍ର ଉଠି ନଦୀ କିମ୍ବା ସରୋବରରେ ସ୍ନାନ କରିବା ଦରକାର ଏବଂ ସ୍ନାନ କରିସାରିଲା ପରେ ନିଜର ଆରାଧ୍ୟଙ୍କର ପୂଜା କରିବା ଦରକାର। ସ୍ନାନ ଏବଂ ଧ୍ୟାନ ପରେ ଯଥାସମ୍ଭବ ବ୍ରାହ୍ମଣ କିମ୍ବା ଗରିବମାନଙ୍କ ମଧ୍ୟରେ କିଛି ଦାନ କିମ୍ବା ଭୋଜନ ମଧ୍ୟ ଦାନ କରିବା ଦରକାର। ଏଭଳି କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ବିଶେଷ କୃପା ସେମାନଙ୍କର ଉପରେ ବର୍ଷାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହି ପୂର୍ଣ୍ଣିମା ଦିନ ଅନେକ ପ୍ରକାରର ମହାସଂଯୋଗ ହେବା ଦ୍ୱାରା କିଛି ରାଶିମାନଙ୍କୁ ମଧ୍ୟ ଏହି ଦିନ ଅତ୍ୟନ୍ତ ଲାଭ ହୋଇପାରେ। ଏହି ରାଶି ଏବଂ ହେବାକୁ ଥିବା ଲାଭ ବିଷୟରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ଆପଣଙ୍କୁ ଅନୁରୋଧ ଅଟେ ଯେ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ସବୁ ସାଙ୍ଗ ସାଥୀମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିମାନଙ୍କର ଏବେ ଭାଗ୍ୟ ଖୋଲିବାକୁ ଯାଉଛି, ଯାହାଫଳରେ ଏବେ ଏମାନଙ୍କର ସବୁ ଦୁଃଖର ଅନ୍ତ ହୋଇଯିବ। ଏମାନଙ୍କର ଜୀବନରେ ଏବେ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କୁ ଚାକିରି କ୍ଷେତ୍ରରେ ଭଲ ପଦବୀ ହାସଲ ହେବ। ଆପଣମାନେ ଆଗାମୀ ସମୟରେ ଭଲ ଭଲ ପ୍ରଗତି ହାସଲ କରିବାକୁ ଯାଉଛନ୍ତି। କିଛି ନୂଆ ଶିଖିବାର ଇଚ୍ଛା ମଧ୍ୟ ଆପଣ କରିପାରନ୍ତି। ଏହା ସହିତ କୌଣସି ମହତ୍ତ୍ୱପୂର୍ଣ୍ଣ ପ୍ରଚେଷ୍ଟା ମଧ୍ୟ ଆଗାମୀ ସମୟରେ କରିପାରନ୍ତି। ତେଣୁ ଆପଣ ଯାହା ବି କିଛି କରିବେ, ତାହାକୁ ସାବଧାନତା ସହିତ ଏବଂ ଭାବିଚିନ୍ତି କରନ୍ତୁ। କହି ରଖୁଛୁ ଯେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଆଗାମୀ ସମୟରେ ମିଳିବାକୁ ଯାଉଛି। ଯାହା ବି ଆପଣଙ୍କର ପୁରୁଣା ଅଟକି ରହିଥିବା କାର୍ଯ୍ୟ ରହିଛି, ତାହା ସବୁ ଆଗାମୀ ସମୟରେ ପୂରଣ ହେବ। କେବଳ ଆପଣ ଏହି କଥା ଧ୍ୟାନ ରଖନ୍ତୁ ଯେ କୌଣସି ବେକାର କଥାରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେଉଛୁ ଯେ ଆମେ ଏହିଠାରେ ଯେଉଁ ରାଶିମାନଙ୍କ ବିଷୟରେ କଥା ହେଉଛେ, ସେହି ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, ମକର ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ସଚ୍ଚା ହୃଦୟରୁ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।